ଅଛି।
ଆଉ ଅଜା ସିନେମା ହଲକୁ ଯିବେ ନା ନାଇଁ?
ନିଶ୍ଚୟ ଯିବି।
ସିନେମା
ତା ଆଇକି ନେଇକି ଯିବି।
ଆଗ ପାରାଦ୍ୱୀପରେ ଖେଳୁଥିଲୁ, ଏବେ ଭୁବନେଶ୍ୱରରେ ଖେଳିବା ପାଇଁ ଆସୁଛୁ।
ଏଇ ଜାଗାରୁ ଗୋଟେ ପିଲା ଯାହାଙ୍କ ନାଁ ହେଉଛି ରାଜବୀର ଦେବ, ସେ ବର୍ତ୍ତମାନ ପାଇଁ ଓଡ଼ିଆ ଫିଲ୍ମର ହିରୋ। ସଲାମ ଭୁବନେଶ୍ବର ତାଙ୍କର ଆସିବାକୁ ଯାଉଛି।
ଆଜ୍ଞା।
ତ ଆମେ ଟିକେ ପଚାରିବା ପାଇଁ ଆସିଛୁ ଯେ ରାଜବୀର କେମିତି କ'ଣ ଆଉ
ସିଏ ତାର ଛୁଆଦିନ ଆଜ୍ଞା ହିରୋ। ସେ ଛୁଆଦିନୁ ହିରୋ, ଡ୍ରାମା କରେ, ନାଚ କରେ, ସବୁ ସିଏ ବିଭିନ୍ନ ପ୍ରକାର ଏଠି କରେ। ସେ ଆମର ନାତି ହେବ।
ଆପଣଙ୍କ ତାଙ୍କ ସହିତ କେମିତି କ'ଣ ସମ୍ପର୍କ?
ଆଉ ସିଏ ମୋର ନାତି ହେବ ଆଉ ମୁଁ ତାର ଅଜା ହେବି ଆଉ।
ଆଚ୍ଛା, ଏଇ ଯେଉଁ ବଡି ବନେଇବା, ସିକ୍ସ ପ୍ୟାକ୍ ଆଉ ଯେଉଁ ଆକ୍ସନ୍।
ବଡି ସିଏ ବହୁତ କସରତ କରି ବଡି ବନେଇଛି। ଟେକା ଟେକି କରିଛି, ବାଲି ଅଖା ଟେକିଛି।
ମାନେ କାହିଁକି ସେ ଏମିତି?
ସିଏ ଚାହିଁଲା ତା ଛୁଆ ଦିନୁ ଆଉ ହିରୋ ହେବ ବୋଲି ଆଉ। ତେଣୁକରି ତାର କେମିତି ସକ୍ସେସ୍ ହଉ।
ଆଚ୍ଛା, ଏଇ ମାଟିରେ ଅନେକ ସାରା କଳାକାର ବି ଅଛନ୍ତି।
ଅଛନ୍ତି।
ତ ରାଜବୀର ଏତେ ଆଗକୁ ମାନେ କେମିତି?
ତାକୁ ଆଗକୁ, ସିଏ ତ ଆଗକୁ ଯିବାକୁ ଚାହିଁଲା, ଏମାନେ ଯିବାକୁ ଚାହିଁଲେନି ଆଉ କ'ଣ।
ଆଚ୍ଛା, କେମିତି କ'ଣ ତାଙ୍କର ବ୍ୟବହାର କେମିତି କ'ଣ?
ଭଲ ବ୍ୟବହାର।
ପିଲାବେଳୁ କେତେ ପରିଶ୍ରମ କରନ୍ତି?
ବହୁତ ସେ ପରିଶ୍ରମ। ସେ ଛୁଆଟା ତ ପାଠ ପଢ଼େ, ପରିଶ୍ରମ ସିଏ କ'ଣ କରିବ? ସେ ଏମିତି ତାଙ୍କ ଘର କଥା ସବୁ ବୁଝେ, ବିଜନେସ୍ କରେ।
ଓକେ, ଏବେ ଯେଉଁ ସଲାମ ଭୁବନେଶ୍ବର ଆସିବାକୁ ଯାଉଛି, ଆପଣ ଜାଣିଛନ୍ତି ସେ ଫିଲ୍ମ?
ହଁ। ହଁ, ମୁଁ ଦେଖୁଛି।
ଦେଖିଛନ୍ତି?
ହଁ, ଦେଖୁଛି, ଆଡ଼ଭର୍ଟାଇଜ ଦେଖୁଛି ମୁଁ।
ଆଚ୍ଛା, କ'ଣ ସେଥିରେ ଦେଖିଲେ?
ହଁ, ଭଲ ହେଇଛି।
ଭଲ ହେଇଛି?
ହଁ।
ଆଉ ରାଜବୀରଙ୍କର ଆଗରୁ ଗୋଟେ ଫିଲ୍ମ ଥିଲା, ଏଲିନା ସାଙ୍ଗରେ ଆସିଥିଲେ।
ହଁ, ଆଗରୁ ମୁଁ ସେଇଟା ଦେଖିନଥିଲି ଭଲ କି। ଏଇଟା ଅରୁନ୍ଧତୀ ତ? ହଁ, ସେଇଟା ମୁଁ ଶୁଣିଛି କିନ୍ତୁ ଦେଖିନି ଭଲ କି। କିନ୍ତୁ ଏଇଟା ମୁଁ ଦେଖୁଛି। ସେ ଜଣେ କହୁଛନ୍ତି, ଆରେ ଶଳା, ଏମିତି ଇଆଡ଼ୁ ସିଆଡ଼ୁ କହୁଛନ୍ତି, ମୁଁ ସବୁ ଦେଖୁଛି। ଟିକେଟ୍ ଫେରେଇ ଦେବି ଆମ ଯେଉଁ କହୁଛି ନା।
ନାଇଁ, ଆପଣ ତାଙ୍କର ଅଜା?
ହଁ।
ଯେ ଆପଣଙ୍କୁ ରାଗ ଲାଗୁନି?
ଆଉ ରାଗ ଲାଗିବନି? ଆଉ ଭଲ ହେଇଛି କି ନ ହେଇଛି ନ ହଉଣୁ, ଆଗ ଟିକେଟ୍ ଫେରେଇ ଦେବା କହିବାଟା ଠିକ୍।
ଯଦି ତାଙ୍କୁ କ'ଣ କହିବି ଯିଏ ଏମିତି କରୁଛନ୍ତି?
ସେଇଟା ଭୁଲ କରୁଛନ୍ତି। ଆଗ ଦେଖ। ହଁ, ଆଗ ଦେଖ, ଯଦି ଭଲ ନ ଲାଗିଲା ତାପରେ କହିବ ଆମେ ଟିକେଟ୍ ପଇସା ଫେରେଇ ଦେବୁ, ଆମେ ବି ଫେରେଇ ଦେବୁ ତା ପାଇଁ।
ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି?
ହଁ।
କେବେଠୁ ଦେଖିବା ଆରମ୍ଭ?
ମୁଁ ଦେଖେ, 83 ମସିହାରୁ ଦେଖୁଥିଲି ଫିଲ୍ମ। ତାପରେ ଏବେ ଟିକେ ବନ୍ଦ ହେଇଛି।
କାହାର କାହାର ଫିଲ୍ମ ସେତେବେଳେ ଦେଖ?
ଆଉ ମୁଁ ଦେଖେ ଶ୍ରୀରାମ ପଣ୍ଡା, ଆମର ଉତ୍ତମ ମହାନ୍ତି, ତାପରେ ଯେଉଁ ଶ୍ରୀକାନ୍ତ, ଏଙ୍କରି ସବୁ ଦେଖେ ଆଉ।
ଆଚ୍ଛା, ଇଏ ରାଜବୀର ଆଗକୁ ଯାଇକି ଗୋଟେ ବଡ଼ ହିରୋ ହେଇକି ଦେଖେଇବେ?
ନିଶ୍ଚୟ।
ଲାଗିଥିଲା ଆପଣଙ୍କୁ?
ହଁ, ମୋତେ ଲାଗୁଛି ଦେଖେଇବ ବୋଲି।
ନାଇଁ, ଆପଣଙ୍କୁ ଲାଗିଥିଲା କି ଏମିତି ଫିଲ୍ମ
ନା, ଆମେ ଲାଗିନଥିଲା। ସେ ଡ୍ରାମା ଫାମା କରେ, ଆଉ ଫିଲ୍ମ କରିବ ବୋଲି ମୁଁ ଆଉ ଜାଣିନଥିଲି।
ଓକେ, ଏଠି ଏଇ ଯେଉଁ ଷ୍ଟେଜଟି ଦୁର୍ଗା
ହଁ, ଏଠି କେତେ ଥର ସେ କରିଛି। ସବୁ ବର୍ଷ ତ ଡ୍ରାମା ଆମର ଦଶହରା ବେଳକୁ ହୁଏ ଆଉ।
ରାଜବୀର ତାଙ୍କ କ୍ୟାରିୟର ଏଇଠୁ ଆରମ୍ଭ କରିଛନ୍ତି?
ହଁ।
ଏଇ ଜାଗାରେ କିଛି ମହିମା ଅଛି?
ନିଶ୍ଚୟ ଅଛି, ଆମ ଦୁର୍ଗାଙ୍କର ମହିମା ଅଛି।
ଦୁର୍ଗା ମହିମା ଅଛି। ଓକେ, କ'ଣ କହିବେ ରାଜବୀର ଯଦି ଆପଣଙ୍କୁ ଦେଖୁଥିବେ କ୍ୟାମେରାରେ?
ତାକୁ ଧନ୍ୟବାଦ ଦେବି।
କ'ଣ କହିବେ, ଆଗକୁ ବଢ଼ିବ?
ଆଗକୁ ବଢ଼ିଯା, ତୋର ଆଶୀର୍ବାଦ ଆମ ତୋ ଉପରେ ଅଛି।
ଆଉ ଅଜା ସିନେମା ହଲକୁ ଯିବେ ନା ନାଇଁ?
ନିଶ୍ଚୟ ଯିବି।
ସିନେମା
ତା ଆଇକି ନେଇକି ଯିବି।